ସର୍ବସମ୍ମତିକ୍ରମେ ଡିସାଇଡ଼୍ କରାହେଇଥିଲା ଯେ ଥାନାରେ ଏଫଆଇଆର୍ ଦିଆହେବ, କିନ୍ତୁ ଅଦ୍ୟାବଧି ଏଫଆଇଆର୍ ନ ଦିଆହେବା ସର୍ବସାଧାରଣରେ ସନ୍ଦେହ ସୃଷ୍ଟି କରିଛି।
25 ବର୍ଷର ସରକାରର ପରିବର୍ତ୍ତନ ହୋଇସାରିଛି। ବର୍ତ୍ତମାନ ନୂତନ ଓଡ଼ିଶାକୁ ଦେଖୁଛନ୍ତି ଓଡ଼ିଶାବାସୀ। 4.5 କୋଟି ଓଡ଼ିଆ ବର୍ତ୍ତମାନ ନୂତନ ଓଡ଼ିଶାକୁ ଦେଖୁଛନ୍ତି ଏବଂ ବିଭିନ୍ନ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଛି। ତାରି ଭିତରେ ମୁଖ୍ୟ ଅଭିଯୋଗ ବର୍ତ୍ତମାନ ସବୁ ସ୍ଥାନରୁ ଆସୁଛି ଯେ ସରକାରର ପରିବର୍ତ୍ତନ ପରେ ବିଭିନ୍ନ ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ପ୍ରୋଜେକ୍ଟ ଯେଉଁ ସବୁ ତିଆରି କରାଯାଇଥିଲା, ସେଠାରୁ ଚୋରି ହେଉଛି। ଚୋରି ହେବା ପରେ କେଉଁଠି ଲାଇଟ୍ ଖୋଲି ନିଆଯାଉଛି ତ କେଉଁଠି ସିସିଟିଭି ପଳେଇ ଯାଉଛି, ବିଭିନ୍ନ ଜାଗାରେ ବିଭିନ୍ନ ଚୋରି ହେଉଛି। ସେମିତି ଏକ ଆଉ ଗୋଟିଏ ଜାଗା ଆମେ ପହଞ୍ଚିଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ପିକରାଳି ସ୍କୁଲଠାରେ, ଯେଉଁଠି ଚୋରି ହେବାର ଅଭିଯୋଗ ଆସିଛି। ଠିକ୍ ନିର୍ବାଚନ ପରେ ପରେ ଚୋରି ହେଇଛି। ଏ କଥା କ'ଣ ହେଇଛି, ପୁରା ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ ମୋ ସ୍କୁଲର ଅଧ୍ୟକ୍ଷ ଅଛନ୍ତି, ଆଲୋଚନା କରିବା। ସାର୍, ବିଗତ ଦିନରେ ଆପଣଙ୍କର ଅନେକ ଅଭିଜ୍ଞତା, ଅନେକ ସରକାର କୁ ଦେଖିଛନ୍ତି ଆପଣ ଆଖି ଆଗରେ। ଏଥର ସରକାର ପରିବର୍ତ୍ତନ ହେଇସାରିଛି। ଏ ପରିବର୍ତ୍ତନ ଭିତରେ ସାରା ଓଡ଼ିଶାରେ ଏଇଭଳି ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳିଲାଣି, ଯେଉଁ ପୂର୍ବ ସରକାର ଯାହା କରିଥିଲା ତା ଖୋଲି ନେଇଯିବା ଆଲୋଚନା ହେଉଥିଲା। ବର୍ତ୍ତମାନ ଆପଣଙ୍କ ସ୍କୁଲର ଯେଉଁ ପରିସ୍ଥିତି, କ'ଣ କହିବେ ସେ ନେଇ, କ'ଣ ପ୍ରକୃତ ଘଟଣା?
ମୋ ସ୍କୁଲର ଚୋରି ତ ଗୋଟେ ସାଧାରଣ କଥା, କିନ୍ତୁ ଏ ଇଲେକ୍ସନ୍ ପରେ ପରେ ନ ଜାଣିଲା ଭଳି ଚୋରି କରିକିରି ମାନିବେନି। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ସବୁ ଜାଣି ସୁଦ୍ଧା ମୁଁ ପଚାରିବା କଥା ଯେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ କେତେ ଥର ଛୁଟିରେ ପରିଭ୍ରମଣ କରିବାକୁ ଆସିଛନ୍ତି, ଦେଖିବାକୁ ଆସିଛନ୍ତି?
ଆପଣ ଜଣେ ଶିକ୍ଷକ ହିସାବରେ କେତେ ଥର ଆସିବା କଥା? ଆପଣ ଜଣେ ଶିକ୍ଷକ ବି ଥିଲେ।
ଯେହେତୁ ସ୍କୁଲରେ ୱାଚମ୍ୟାନ୍ ଅଛି, ହେଡ଼ମିଷ୍ଟ୍ରେସ୍ ଯଦି ନ ଆସିପାରେ, ଜଣଙ୍କୁ ଡେପୁଟେଡ଼ ଟିଚରକୁ ସ୍କୁଲରେ ରଖିବାର କଥା। ଡେପୁଟେଡ଼ ଟିଚର କିଏ ଥିଲା, ସେ ସ୍କୁଲକୁ କେତେ ଥର ଆସନ୍ତି, ସେ କଥା ପ୍ରଧାନ ଶିକ୍ଷୟିତ୍ରୀ ଜାଣନ୍ତି। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଛୁଟି ଭିତରେ ମୋର ଜାଣିବା ଭିତରେ ଥରେ କି ଦୁଇ ଥର ଆସିଛନ୍ତି କି ବୋଧେ ସନ୍ଦେହ। କିନ୍ତୁ ସ୍କୁଲ ଜଣେ ଗୋଟେ ପୁରୁଖା ସ୍କୁଲ ହିସାବରେ, ପୁରୁଣା ସ୍କୁଲ ହିସାବରେ ଯାହା ରହିବାର କଥା, ସେ ଡେକୋରମକୁ ହେଡ଼ମିଷ୍ଟ୍ରେସ୍ ବା ପ୍ରଧାନ ଶିକ୍ଷୟିତ୍ରୀ ଏବେ ସୁଦ୍ଧା ପାଳନ କରୁନାହାନ୍ତି। କୌଣସି ଅଭିଭାବକ ବା ମୁରବୀ, କୌଣସି ଶିକ୍ଷାବିତ୍ଙ୍କର କୌଣସି ଉପଦେଶ ଗ୍ରହଣ କରିବାକୁ ସେ ନାପସନ୍ଦ କରୁଛନ୍ତି।
ଘଟଣାଟା କ'ଣ ଘଟିଥିଲା, ପ୍ରକୃତ ଘଟଣାଟା କ'ଣ, ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ।
ସେ ପ୍ରଧାନ ଶିକ୍ଷୟିତ୍ରୀ ଏ ସ୍କୁଲ ପାଇଁ ନୂଆ। ଆ ପୂର୍ବରୁ ଦୁଇ ତିନି ଜାଗା କେଉଁଠି ସ୍କୁଲରେ ଥିବେ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଜଏନ୍ କଲା ପରେ ଆମେ ଭାବିଥିଲୁ ଆମ ସ୍କୁଲ ସୁଧୁରିଯିବ।
ଚୋରି ଘଟଣାଟା ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଚୋରି ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁସାରେ ଆଷ୍ଟ୍ରୋଲାବରୁ କ'ଣ ଚୋରି ହେଇଛି, ସେ ଆଷ୍ଟ୍ରୋଲାବର ଦାୟିତ୍ୱରେ ଥିବା ଶିକ୍ଷକ କହିବେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ବୋଲେ। କିନ୍ତୁ ଆମକୁ ସେ ଦେଖେଇ ନାହାନ୍ତି। କିନ୍ତୁ କହିଲେ, ମୁଁ ଯାହା ପଚାରିଲି ଯେ ଚାର୍ଜ ଥିଲେ, ସେ କହିଲେ ନଅଟି ଜିନିଷ ଯାଇଛି।
କେବେ ଜାଣିଲେ?
ମୁଁ ଜାଣିଲି 20 ତାରିଖରେ।
କେମିତି, କେବେ ଚୋରି ହେଇଛି?
19 ତାରିଖ ଦିନ ଆମକୁ ଜଣେଇଲେ, ଆପଣଙ୍କୁ ଗୋଟେ ଏମର୍ଜେନ୍ସି, ସବୁ କଥା ଫୋନ୍ରେ କହିହେବ ନାହିଁ, ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ଟିକେ କାଲି 20 ତାରିଖ 9ଟା ବେଳେ ଆସନ୍ତୁ ସ୍କୁଲକୁ। ମୁଁ କହିଲି, ଅନ୍ୟ ଆଉ ସଦସ୍ୟମାନେ ସବୁ ଜାଣିଛନ୍ତି ନା? ନା, ମୁଁ ସମସ୍ତଙ୍କୁ ଜଣେଇ ଦେଇଛି 9ଟା ବେଳେ ସ୍କୁଲରେ, କାରଣ ମର୍ଣ୍ଣିଂ ସ୍କୁଲ ସେଦିନ ଥିଲା। ଆମେ ଆସି 9ଟା ବେଳେ ପହଞ୍ଚିଲୁ। 9ଟା ବେଳେ ପହଞ୍ଚିଲେ, ଆଲୋଚନାରେ ଯେତେବେଳେ ହେଲା, ସମସ୍ତେ ଜାଣିଲେ ଯେ ଏଇ କଥା ଚୋରି ହେଇଛି। କିନ୍ତୁ ସେ ଚୋରି କିଏ ନେଇଛି, କ'ଣ ନେଇଛି, ସେ କଥା କିଛି ନାହିଁ। ମୁଁ କହିଲି, ୱାଚମ୍ୟାନ୍ ଥିଲେ ନା? ହଁ, ୱାଚମ୍ୟାନ୍ ଥିଲେ। ମୁଁ କହିଲି, ଆପଣ ୱାଚମ୍ୟାନ୍ଙ୍କୁ ପଚାରିଛନ୍ତି ନା? ହଁ, ମୁଁ ୱାଚମ୍ୟାନ୍ଙ୍କୁ ପଚାରିଛି, କହିଲେ ତାଲା ତଡ଼ା ହେଇଛି, ତା ଭିତରୁ କ'ଣ ଯାଇଛି। କିନ୍ତୁ ଯିଏ କନସର୍ନ ଟିଚର, ସେ ଦାୟିତ୍ୱରେ ଯିଏ ଥିଲେ, ତାଙ୍କୁ ପଚରାଲେ ସେ ନଅଟି ଆଇଟମ୍ କ'ଣ କ'ଣ ହେଇଛି, ତାଙ୍କ ପାଖରେ ଲିଷ୍ଟ, ସେ ହିଁ କହିବେ। ଅନ୍ୟ ମନ ମୋର ବନ୍ଧୁମାନେ ଅଛନ୍ତି, ସେ ବି ସେଦିନ ଉପସ୍ଥିତ ହେଲେ କି ଏ ବାବଦରେ ଆମେ କହିଲୁ, ଆପଣ କିଛି କରୁନାହାନ୍ତି, ଚୋରି ଜିନିଷକୁ ଫେରିବା ପାଇଁ ଆପଣ ଗୋଟେ ଏଫଆଇଆର୍ ଦିଅନ୍ତୁ। ସେ ଆମ ସହିତ ସମ୍ମତି ପ୍ରକାଶ କଲେ। କିନ୍ତୁ ଦୀର୍ଘ 5-6 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏଫଆଇଆର୍ ଦିଆଯାଇ ନାହିଁ। ଏଥିରୁ ଆମେ ଜାଣୁଛୁ ପ୍ରଧାନ ଶିକ୍ଷୟିତ୍ରୀ ଆଦୌ ସ୍କୁଲ ଜିନିଷ ଫେରି ପାଇବା ପାଇଁ ଇଚ୍ଛୁକ ନୁହନ୍ତି।
ଆଜ୍ଞା, ଯେଉଁ ଚୋରି ଜିନିଷ ଫେରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଇଚ୍ଛୁକ ନୁହନ୍ତି, ଯାହା ସାର୍ କହୁଥିଲେ, କ'ଣ ସତ?
ନିଶ୍ଚିତ ରୂପେ ସତ। କାହିଁକିନା ଆମେ ଯେତେବେଳେ 19 ତାରିଖ ଦିନ ଆମକୁ ସେ ଜଣେଇଲେ ଯେ କାଲି ଗୋଟେ ଇମର୍ଜେନ୍ସି ମିଟିଂ ଅଛି, ଆସନ୍ତୁ। କ'ଣ ପାଇଁ ମୁଁ ପଚାରିଲି, କ'ଣ ପାଇଁ ଇମର୍ଜେନ୍ସି ମିଟିଂ ଡାକିଛନ୍ତି? ନା, କାଲି ଆସିଲେ ଆମେ ଆଲୋଚନା ମାଧ୍ୟମରେ ଜାଣିବା ସେଟା କ'ଣ ହେଇଛି, ଆଉ ମୁଁ ଏବେ କହିପାରିବିନି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତ ଆମେ 20 ତାରିଖ ଦିନ ଇମର୍ଜେନ୍ସି ମିଟିଂ 9ଟା ବେଳେ ବସିଲା। ବସିଲା ପରେ ଆମକୁ ସେ ଚୋରି ବାବଦରେ ସେ ଜଣେଇଲେ ଯେ ଚୋରି ହେଇଛି, କେବେ ହେଇଥିଲା, କ'ଣ ନା ଛୁଟିରେ ହେଇଛି। ସାର୍ ଯେଉଁ କଥା କହୁଥିଲେ ଯେ ଯେଉଁମାନେ ଥିଲେ ଦାୟିତ୍ୱରେ, ଟିଚର, ଆସିଷ୍ଟାଣ୍ଟ ଟିଚର ଜଣେ ଏବଂ ୱାଚମ୍ୟାନ୍ ଜଣେ, ତାଙ୍କ ସେ ବି ପଚାରୁଛନ୍ତି ଏବଂ ସିଏ କହିଲେ ନାଇଁ, ଆମେ ସେ ବାବଦରେ କହିପାରିବୁ ନାହିଁ। ତ ଚୋରି କେତେ କ'ଣ ହେଇଛି, କେତେଟା ହେଇଛି, ସେ ହେଡ଼ମାଷ୍ଟର ଆମକୁ ନିଜେ କହିଛନ୍ତି ଯେ ନଅଟା ଜିନିଷ ଚୋରି ହେଇଛି। ଆକ୍ଚୁଆଲି ସେ ନଅଟା ଜିନିଷ କ'ଣ ଆମେ ଜାଣିନାହୁଁ। ସେ ତାଙ୍କୁ ହେଡ଼ମାଷ୍ଟରଙ୍କୁ ପଚାରିଲେ ସେ କହିବେ। ହେଲା। କିନ୍ତୁ ଶୁଣନ୍ତୁ, ସେଇଟା ମୁଁ କହୁଛି।
ଏତଲା ହେଲା ନାହିଁ ବର୍ତ୍ତମାନ।
ଆପଣ ଆମ ସମସ୍ତ SMC member with ମୋ ସ୍କୁଲ ମେମ୍ବର ମାନେ ବସି, ହେଡ଼ମାଷ୍ଟର ଆମର ନିଜେ ବସିଥିଲେ, ଆସିଷ୍ଟାଣ୍ଟ ଟିଚର ଥିଲେ, ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଥାନାରେ ଗୋଟେ ଏଫଆଇଆର୍ ଦିଆହେବ ବୋଲି ବୁଝିଲେ, ଥାନାରେ ଗୋଟେ ଏଫଆଇଆର୍ ଦିଆହେବ ବୋଲି ନିଷ୍ପତ୍ତି ନିଆଗଲା ଯେ ଗୋଟେ ରେଜୁଲେସନ୍ କରାଯିବ ଏବଂ ଏଫଆଇଆର୍ ଦିଆଯିବ ଥାନାରେ। ଥାନାରେ ଦିଆ ସାରିଲା ପରେ ଆମେ copy to DO, copy to ବିଓଙ୍କୁ ଜଣାଇବୁ ଏବଂ ତା ତତ୍ସହିତ ଯେଉଁ ଇଲେକ୍ଟ୍ରିର ଜିନିଷ ସବୁ ଚୋରି ହେଇଛି ଆମର ଲାଟ୍ରିନ୍ ବାଥରୁମ୍ରୁ, ଯେଉଁ 5Tରେ ଯେଉଁ କାର୍ଯ୍ୟ ଗୁଡ଼ା ବହୁତ ଦାମିକା ଜିନିଷ ସବୁ ଲାଗିଥିଲା, ସିଏ ମଧ୍ୟ ନାହିଁ। ଗୋଟିଏ ବି ଆପଣମାନେ ଯିବେ ଦେଖିବେ, ଗୋଟିଏ ଜିନିଷ ନାହିଁ। ଏକ୍ଜିଷ୍ଟ ଚୋରି ହେଇଯାଇଛି ମ୍ୟାଡ଼ାମ୍।
କ'ଣ ହେଲା ସେସବୁ? ସାମାନ କିଏ ନେଲେ?
ସେ ମ୍ୟାଡ଼ାମ୍ ସେ କଥା କହିବେ। ଆମେ ବାରମ୍ବାର କହୁଛି କ'ଣ ଇଏ ଏବେ ବି ଆପଣ ଯାଇ ଦେଖିପାରିବେ, ଅପରିଷ୍କାର ପରିଚ୍ଛନ୍ନ, ମାନେ ଏତେ ଅପରିଷ୍କାର ହେଇ ରହିଛି, ଆପଣ ସେପଟେ ଯାଇପାରିବେନି। ତ ତା
ଏ ଅସ୍ୱାସ୍ଥ୍ୟକର ପରିବେଶରେ ପିଲା ପାଠ କେମିତି ପଢୁଛନ୍ତି?
ପାଠ ଆପଣ ଏ ବର୍ଷ ରେଜଲ୍ଟ ଦେଖିଛନ୍ତି, ରେଜଲ୍ଟ ଆମର ଏଥର 100% ଲେଖିଦେଇଛନ୍ତି ମ୍ୟାଡ଼ାମ୍ ଯେ ସବୁ ସ୍କୁଲ 100% ହେଇଛି, ଆମ କପିଳମୁନି ଉଚ୍ଚ ବିଦ୍ୟାଳୟ 100% ହେଇଛି। କିନ୍ତୁ 100%ଟା କେତେ ମାର୍କରେ ହୁଏ ସେ ବିଷୟ ସେ କହିପାରିବେ ନାହିଁ, କାରଣ ଆମର A1 ନାହିଁ, A2 ନାହିଁ, B1 ଜଣେ, B2 ଦୁଇ ତିନି ଜଣ, ତାପରେ ଆଉ ସବୁ ସେ ପାସ୍ କରିବା ଯା ନ ପାସ୍ କରିବା ସେଇଆ, କେଉଁ କଲେଜ ନେଇପାରନ୍ତି ନ ନେଇପାରନ୍ତି।
ସାର୍, ଏ ଇତିହାସ କେବେ ଆପଣଙ୍କ ସ୍କୁଲ ରଚିଥିଲା?
ଆ ପୂର୍ବରୁ ତ ଆମ ସ୍କୁଲ ରେଜଲ୍ଟ ବହୁତ ଭଲ କରୁଥିଲା। ଏ ସ୍କୁଲର ସୁନାମ ଅଛି ଏବଂ ପୁରସ୍କାର ବି ଅନ୍ୟ ପୁରୁଣା ଛାତ୍ରଛାତ୍ରୀମାନେ ଏ ସ୍କୁଲରେ ସେ ପିଲାମାନଙ୍କୁ ଦେଇଛନ୍ତି, ପୁରସ୍କାର ଦେଇଛନ୍ତି। କିନ୍ତୁ ଆମେ ଭାବିଲୁ ଏଥର ବାର ପୁରସ୍କାର ଶୂନ୍ୟ ହେଇଗଲା।
ଫାର୍ଷ୍ଟ ଟାଇମ୍ ଚୋରି ହେଲା କି?
ଆ ପୂର୍ବରୁ ସ୍କୁଲ ଭିତରେ ଚଲେ, ଆମ କମିଟି ଭିତରେ ଯେଉଁ 3 ବର୍ଷର କମିଟି ଆମର ଯେଉଁ ଆମେ ଇଏ ହେଉଛି ପ୍ରଥମ ଥର। ତା ପୂର୍ବରୁ ଥରେ ଚାଉଳ କଥା କହୁଥିଲେ, ଚାଉଳ କଥା କ'ଣ ହେଇଛି ସେ କଥା ପ୍ରଧାନ ଶିକ୍ଷୟିତ୍ରୀ, ଚାଉଳ ଗଲା କେମିତି ଆଇଲା କେମିତି ସେ କଥା ପ୍ରଧାନ ଶିକ୍ଷୟିତ୍ରୀ କହିବେ। କହିଲେ ଥରେ ଚାଉଳ ଚୋରି।
ନିଶ୍ଚିତ ସାର୍, ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ତ ସେମିତି ମେମ୍ବର ଅଛନ୍ତି ବୋଧେ, ତ ବର୍ତ୍ତମାନ ସ୍କୁଲର ଚୋରି ହେବା ଆଉ ଚୋରି ପରେ ଆପଣଙ୍କୁ ଡାକି ପଚାରିବା, ତାପରେ ଏତଲା ନ ଦିଆଯିବା, ଇଏ ନେଇ ଘଟଣାକୁ ନେଇ କେମିତି ଆପଣ ଦେଖୁଛନ୍ତି?
ଏ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ମୋ ସ୍କୁଲ ପରିଚାଳନା କମିଟି ଆଉ ମୋ ସ୍କୁଲ ଅଭିଯାନ କମିଟିର ସଦସ୍ୟମାନଙ୍କୁ ଡାକି ସେମାନଙ୍କ ସଜେସନ୍ ମାଗିଥିଲେ ଯେ ଆପଣମାନେ ଯାହା ଡିସିସନ୍ ଦେବେ ତାକୁ ପାଳନ କରାଯିବ। ସର୍ବସମ୍ମତିକ୍ରମେ ଡିସାଇଡ଼୍ କରାହେଇଥିଲା ଯେ ଥାନାରେ ଏଫଆଇଆର୍ ଦିଆହେବ, କିନ୍ତୁ ଅଦ୍ୟାବଧି ଏଫଆଇଆର୍ ନ ଦିଆହେବା ସର୍ବସାଧାରଣରେ ସନ୍ଦେହ ସୃଷ୍ଟି କରିଛି।
ସନ୍ଦେହ ସୃଷ୍ଟି କରିଛି। ଆଜ୍ଞା, ଭାବୁଛନ୍ତି କିଏ ଚୋରି କରିଛି?
ମୋର ତ ଯେତିକି ବିଶ୍ୱାସ ହେଉଛି, ସେ ଷ୍ଟାଫ୍ ଭିତରୁ ଚୋରି କରିଛନ୍ତି ଆଉ ଷ୍ଟାଫ୍ ଭିତରେ ବାଣ୍ଟି ନେଇଯାଇଛନ୍ତି। ମୋର ଆଉ କାହାର ବିଶ୍ୱାସ ନାହିଁ। ଯେତେବେଳେ ଏଫଆଇଆର୍ ନ ହେଇଛି, ଆମର 100% ବିଶ୍ୱାସ ଯେ ତାରି ଭିତରେ ହିଁ ସବୁ ହେଇଛି, ଆଉ କିଏ ବାହାର ଲୋକ କରିନାହାନ୍ତି।
ନିଶ୍ଚିନ୍ତ ଯେଉଁଭଳି ଭାବେ ଅଭିଯୋଗ ଆସିଥିଲା, କ'ଣ ଦାବି ରଖିବେ ଆଜ୍ଞା, କ'ଣ ଦାବି ରଖିବେ?
ଦାବି ରଖି କ'ଣ, ହେଡ଼ମାଷ୍ଟର ନିଜେ ତାର ମାଲାଫାଡ଼ ଅଛନ୍ତି। ଯେହେତୁ ଆମର ବିଗତ ଦିନରେ ଗଛ ବିକ୍ରି ହେଇଥିଲା, ତା ଆଗରୁ ହେଡ଼ମାଷ୍ଟର ପ୍ରଥମେ ଯେତେବେଳେ ଜଏନ୍ କରିଥିଲେ, ସେତେବେଳେ ଆମର ଖେଳ ଜିନିଷ ବି 15,000 ଟଙ୍କା ସେ ଖେଳ ଶିକ୍ଷକକୁ ନ ଜଣେଇକିରି ହେଡ଼ମାଷ୍ଟର ତାଙ୍କୁ ଗ୍ୟାପ୍ କରିଥିଲେ, ଯେଉଁଟାକି ଆମେ ପଚାରିବାକୁ ଯାଇଛୁ ଗାଁ ଦୃଷ୍ଟିରୁ, ଆମକୁ କହିଲେ ଆମେ ସେମାନେ ପୁରା ଟୋଟାଲ ସେ ନେଇ ପରେ ସ୍କୁଲ ଜିନିଷ, ଗଭର୍ଣ୍ଣମେଣ୍ଟ ଜିନିଷ ଗଲା ପାଇଲା, ସେ ତାଙ୍କର ବାଣ୍ଟି ନେଇଗଲେ।
ନାଇଁ ଆଜ୍ଞା, କ'ଣ? ହଁ
ଆଉ କ'ଣ ତାର ଏଇ ବର୍ତ୍ତମାନ ସୁଦ୍ଧା ହେଉଛି।
ସାର୍, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ଇଏ ସ୍କୁଲ ପାଇଁ ଉପଯୁକ୍ତ ଶିକ୍ଷକ ନୁହନ୍ତି।
ନାଇଁ, ଚୋରି ଉପରେ ତଦନ୍ତ ହେବା ଦରକାର।
ଚୋରି ଉପରେ ତଦନ୍ତ ନିଶ୍ଚିତ ହେବା ଦରକାର। ଦୋଷୀ ଯେ ଚୋରକୁ ପ୍ରକୃତ ଦଣ୍ଡ ମିଳିବା ଦରକାର।
ଆପଣଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ହେଲାଣି କି କୌଣସି ଜାଗାରେ ଅଭିଯୋଗ ହେଲାଣି କି?
ନାଇଁ, ଏବେ ଏପର୍ଯ୍ୟନ୍ତ ହେଇନି। ଆପଣମାନଙ୍କ ସାହାଯ୍ୟରେ ଆମେ ଆଗେଇବୁ। ଆପଣମାନଙ୍କୁ ପ୍ରଥମେ ଜଣେଇଦେଲୁ। ମିଡ଼ିଆ ଆମର ପ୍ରକୃତ ଏ ଯୁଗରେ ଏଇକ୍ଷଣା ମିଡ଼ିଆ କହିଲେ ଭଗବାନ। ସେମାନଙ୍କ ଥ୍ରୁ ପ୍ରଥମେ ଜଣେଇ ତାପରେ ଆମେ ଡିଓଙ୍କ ଯିବୁ, କଲେକ୍ଟରଙ୍କ ଯିବୁ ଏବଂ ଶିକ୍ଷାମନ୍ତ୍ରୀଙ୍କ କତିକୁ ଯିବୁ। କେବଳ ଏଭଳି ଶିକ୍ଷୟିତ୍ରୀ ଆମ ସ୍କୁଲ ଦରକାର ନାହିଁ, ଯିଏକି ପିଲାଙ୍କୁ ଅମଣିଷ କରିବା ପାଇଁ ଏ ଶିକ୍ଷୟିତ୍ରୀ ପଠାଇଛନ୍ତି।
ଆଜ୍ଞା, ନୂଆ ସରକାରକୁ ଅସହଯୋଗ କରାଯାଉଛି କି?
ନାଇଁ, ସରକାରଙ୍କୁ ଅସହଯୋଗ ନୁହଁ, ଶିକ୍ଷୟିତ୍ରୀଙ୍କର ଅସହଯୋଗ।
ଅସହଯୋଗ ନୂଆ ସରକାରଙ୍କୁ ଶିକ୍ଷୟିତ୍ରୀଙ୍କ ଅସହଯୋଗ,
ମାନେ ଆମ ଶିକ୍ଷା ବ୍ୟବସ୍ଥାକୁ, ଆମ ଅଞ୍ଚଳକୁ, ଆମର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଗ୍ରାମର, ତାଙ୍କର କେମିତି ଉନ୍ନତି ହେବ ତାଙ୍କର ଇଚ୍ଛା ନାହିଁ, ତାଙ୍କର ବିକ୍ଷୋଭ ନାହିଁ, ତାଙ୍କର ଏତେ ଇଚ୍ଛା ଶକ୍ତି ନାହିଁ କି ଯେ ପିଲାମାନେ ଉନ୍ନତି କରନ୍ତୁ, ଭଲ ପାଠ ପଢ଼ନ୍ତୁ।
ଶିକ୍ଷା ବ୍ୟବସ୍ଥା, ତାଙ୍କ ଭବିଷ୍ୟତକୁ।
ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନାହାନ୍ତି, ସ୍କୁଲରେ ଠିକ୍ ସମୟରେ ପାଠ ପଢ଼ା ଯାଉନାହିଁ, କୋର୍ସ କମ୍ପ୍ଲିଟ୍ ହେଇପାରୁନି, ସାଫ ସଫାଇ ହେଇପାରୁନି, ଲାଟ୍ରିନ୍ ବାଥରୁମ୍ ଆପଣମାନେ ଦେଖିବେ ବହୁତ ଅବ୍ୟବସ୍ଥା, ଆଉ ଇଲେକ୍ଟ୍ରିକ୍ ଆଇଟମ୍ ଚୋରି ହେଇଯାଉଛି।
ଆଜ୍ଞା, ପୁରୁଣା ସରକାରରେ କୁହାଯାଇଥିଲା ସ୍କୁଲ ଭିତରକୁ କେହି ପ୍ରବେଶ କରିପାରିବେନି, କେହି ଦେଖିପାରିବେନି। ଏବେ କ'ଣ ଦାବି ରଖୁଛନ୍ତି? ପ୍ରବେଶ କରି ଭିତରେ ଦେଖିପାରିବେ?
ଦେଖିବା ପାଇଁ ସୁଯୋଗ ମିଳିବା ଦରକାର।
ନିଶ୍ଚିତ ଗୋଟିଏ କଥା ସାମ୍ନାକୁ ଆସିଲା, 20 ତାରିଖ ଦିନ କମିଟି ଡକାଗଲା ଆଉ କମିଟିକି ପଚରା କୁହାଗଲା ଚୋରି କରାଯାଇଛି, କିନ୍ତୁ ବାସ୍ତବରେ ତାପରେ କୁହାଗଲା ଯେ ଆପୋଷ ଭିତରେ ବୁଝାମଣା ହୋଇଯାଇଛି। କିନ୍ତୁ କମିଟି ଯେତେବେଳେ ଏତଲା ପାଇଁ କହିଥିଲା, କିନ୍ତୁ ଏତଲା ନ ଦିଆଯାଇ କମ୍ପ୍ରମାଇଜ୍ ହୋଇଯାଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ। କିନ୍ତୁ ବାସ୍ତବରେ ଆଜି ଏହାକୁ ନେଇ ପୁରା କମିଟି ଅଭିଯୋଗ ଆଣିଛି। ତାପରେ ଆମେ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ ଫୋନ୍ ଯୋଗେ, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଏ ଘଟଣା ଆପୋଷ ଭିତରେ କିଛି ବୁଝାସୁଝା ହୋଇଛି। ଏଠି ଗୋଟିଏ ପ୍ରଶ୍ନ, ବଡ଼ ପ୍ରଶ୍ନ ଉଠେ ଯେ ଏ ବୁଝାସୁଝା କରିବା ପାଇଁ ଶିକ୍ଷୟିତ୍ରୀକୁ ଏ ଦାୟିତ୍ୱ କିଏ ଦେଇଛି, ତାହା ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି। କାହିଁକି ନା ସ୍କୁଲ ହେଉଛି ସର୍ବସାଧାରଣଙ୍କ ଜିନିଷ, ସରକାରଙ୍କ ଜିନିଷ, ସରକାରଙ୍କ ନେତୃତ୍ୱରେ ହେବା କଥା। ଯେତେବେଳେ ସେଠୁ ଚୋରି ହେଉଛି, ଏଠି ପ୍ରଧାନ ଶିକ୍ଷୟିତ୍ରୀ କମ୍ପ୍ରମାଇଜ୍ କରିବା ପାଇଁ କିଏ? ଏଠି ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି। ତାରି ଭିତରେ କମିଟି ଯାହା କହୁଛି, ଧୀରେ ଧୀରେ ଅଭିଯୋଗର ଫର୍ଦ୍ଦ ଲମ୍ବିବ ଆଉ ଡିଓଠୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବ। ଦେଖିବାର ବାକି ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।